ସମସ୍ତଙ୍କୁ ଷ୍ଟଡି ହବ୍ ଏଜେଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନର ୟୁନିଟ୍ ୱାନ୍ର ପିଲାମାନେ ଟପ୍ 20 MCQ ଆଜି ଆଲୋଚନା କରିବା ପିଲାମାନେ, ଗଣତନ୍ତ୍ରର। ଏବଂ ପୂର୍ବ ଭିଡ଼ିଓରେ ପିଲାମାନେ, ପାର୍ଟ ୱାନ୍ର ଭିଡ଼ିଓ ମୁଁ 20 MCQ ଆଲୋଚନା କରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି, କାଇଣ୍ଡଲି ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ ଏବଂ ନୋଟ୍ କରନ୍ତୁ ପିଲାମାନେ। ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ, 21ର ପ୍ରଶ୍ନ, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା ପିଲାମାନେ? କେଉଁ ରାଜ୍ୟରୁ ନା ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରୁ ଆରମ୍ଭ ହୋଇଥିଲା ନକ୍ସଲପନ୍ଥୀ ଆନ୍ଦୋଳନ। ଏବଂ ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା ପିଲାମାନେ? କେଉଁ ମସିହାରେ ଆରମ୍ଭ ହୋଇଥିଲା ନା ମେ 25, 1967 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ପିଲାମାନେ ଦେଖନ୍ତୁ, ବହୁତ ସିଲେକ୍ସନ୍ MCQ ଗୁଡ଼ିକ ପିଲାମାନେ, ଏଗୁଡ଼ିକ 100% ଆସିବ। ଖାଲି ପଢ଼ି ଚାଲନ୍ତୁ ଏବଂ ନୋଟ୍ କରନ୍ତୁ ପିଲାମାନେ। ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ ପରସେଣ୍ଟ ପିଲାମାନେ? ନା 82.33%, ସରି ପିଲାମାନେ, 82.14% ହେଉଛି ରାଇଟ୍ ଆନ୍ସର୍। ବି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ ପିଲାମାନେ? ନିଜ ଅଞ୍ଚଳ ପ୍ରତି ଭଲ ପାଇବା, ନିଜ ଅଞ୍ଚଳକୁ ଅଧିକ ପ୍ରାୟୋରିଟି ଦେବା ପିଲାମାନେ, କାହାର ଚ୍ୟାଲେଞ୍ଜେସ୍ ନା ଆଞ୍ଚଳିକତାବାଦ, ରିଜନାଲିଜିମ୍ର ହେଉଛି ରାଇଟ୍ ଆନ୍ସର୍। 25 ନମ୍ବର ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାଙ୍କୁ କ'ଣ କୁହାଯାଏ ପିଲାମାନେ? ଅଶିକ୍ଷିତ କୁହାଯିବ ନା ଅର୍ଦ୍ଧଶିକ୍ଷିତ କୁହାଯିବ ନା ଉତ୍ତମ ନାଗରିକ କୁହାଯିବ ନା ଶିକ୍ଷିତ ବା ସାକ୍ଷର କୁହାଯିବ? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଶିକ୍ଷିତ ବା ସାକ୍ଷର କୁହାଯିବ। ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ ପିଲାମାନେ? କେଉଁ ପ୍ରସଙ୍ଗ ଗୁଡ଼ିକ ନା ଉପରୋକ୍ତ ସମସ୍ତ ପ୍ରସଙ୍ଗ। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ କରିବା, ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ କରିବା ପିଲାମାନେ, ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ କରିବା। ରାଇଟ୍ ଆନ୍ସର୍ ହେଉଛି ଭି, ସରି, IV। ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ ପିଲାମାନେ? ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗ କ'ଣ କୁହାଯାଏ ନା ଜାତିବାଦ କୁହାଯାଏ, କାଷ୍ଟିଜିମ୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ ପିଲାମାନେ? ଲକ୍ଷଣ ନୁହେଁ କେଉଁଟା ନା ମୌଳିକ ଅସମାନତା ହେଉଛି ଲକ୍ଷଣ ନୁହେଁ। ମୁକ୍ତ ସମାଜ, ଆଇନର ଶାସନ, ସହନଶୀଳତା ଏଗୁଡ଼ିକ ଗଣତନ୍ତ୍ରର ଗୋଟେ ଗୋଟେ ଚ୍ୟାଲେଞ୍ଜେସ୍ ପିଲାମାନେ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? କିଏ କହିଥିଲେ ପିଲାମାନେ? ଡେଫିନେସନ୍ ଗୁଡ଼ିକୁ ମନେ ରଖିବେ, 100% ଆସିବ। ଫାଗେଟ୍ କହିଥିଲେ ଅଯୋଗ୍ୟତାର ଶାସନ, ନେଗେଟିଭ୍ ଥଟ୍ ଦେଇଥିଲେ ଡେମୋକ୍ରାସି ଉପରେ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ ପିଲାମାନେ? କିଏ ଆରମ୍ଭ କରିଥିଲେ ନା ଚାରୁ ମଜୁମଦାର ଆରମ୍ଭ କରିଥିଲେ ପିଲାମାନେ। ଚାରୁ ମଜୁମଦାର ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ ପଚାରିଛି ପିଲାମାନେ। ଆହ୍ୱାନ ନୁହେଁ କେଉଁଟା ନା ସମାନତା। ସମାନତା ହେଉଛି ଗୋଟେ ଆହ୍ୱାନ ନୁହେଁ ଗଣତନ୍ତ୍ର ପ୍ରତି। ଦେଖନ୍ତୁ ପିଲାମାନେ, 32 ନମ୍ବର ପ୍ରଶ୍ନ, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? କେଉଁଟି ନା ମେଣ୍ଟ ରାଜନୀତି, କୋଆଲିସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ପିଲାମାନେ। 33 ନମ୍ବର ପ୍ରଶ୍ନ ଦେଖନ୍ତୁ ପିଲାମାନେ, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି ଓ ଆଦର୍ଶ, କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? କାହା ମାଧ୍ୟମରେ ପିଲାମାନେ? ନିର୍ବାଚନ ଇସ୍ତାହାର ମାଧ୍ୟମରେ ଜଣାଇଥାନ୍ତି। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ ପିଲାମାନେ? ଫିଚର ପଚାରିଛି। ନା ଉପରୋକ୍ତ ସମସ୍ତ ପିଲାମାନେ। ବାମ ଦଳ ରୂପେ କେଉଁ ଦଳଗୁଡ଼ିକୁ ପରିଚିତ କରାଯାଏ ପିଲାମାନେ? ବାମ ଦଳ ନା ସାମ୍ୟବାଦୀ ବା ସମାଜବାଦୀ ଦଳ। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତ ଗୁଡ଼ିକୁ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ ପିଲାମାନେ? ଉଭୟ I V and I and 2I ପିଲାମାନେ। କେଉଁ ବର୍ଷ କଂଗ୍ରେସ ଦଳ ନିର୍ବାଚନୀ ପରାଜୟ ଘଟିଲା? କେଉଁ ବର୍ଷ ପିଲାମାନେ? ନା ଉପରୋକ୍ତ ସମସ୍ତ ବର୍ଷ ପିଲାମାନେ। 1977, 1989, 1999, ସବୁ ବର୍ଷରେ ପରାଜୟ ଘଟିଲା କଂଗ୍ରେସଙ୍କର ପିଲାମାନେ। ଦେଖନ୍ତୁ ପିଲାମାନେ, 38ର ପ୍ରଶ୍ନ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? କେଉଁ ବର୍ଷ ନା 1980 ମସିହାରେ ପିଲାମାନେ। ପିଲାମାନେ, କିଛି ଗାଇଡ଼ କିଣିବା ଦରକାର ନାହିଁ ପିଲାମାନେ, ଏବଂ ମୁଁ ଯେତିକି ମ୍ୟାଟେରିଆଲ୍ ତୁମମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରୁଛି ପିଲାମାନେ, ସେତିକି ଆଟଲିଷ୍ଟ ନୋଟ୍ କରିଦିଅନ୍ତୁ, 100% ଆସିବ ପରୀକ୍ଷାରେ ପିଲାମାନେ। ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଠି ଆଞ୍ଚଳିକ ଦଳ ନୁହେଁ ପିଲାମାନେ? କେଉଁଟା ରିଜନାଲିଜିମ୍ ଦଳ ନୁହେଁ ପିଲାମାନେ? ପାର୍ଟି ବହୁଜନ ସମାଜ ପାର୍ଟି ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି ପିଲାମାନେ, ଏଇଟା ଆଞ୍ଚଳିକ ଦଳ ନୁହେଁ।
କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? କେଉଁ ସମ୍ବିଧାନ? ନା 52ତମ ସମ୍ବିଧାନ ପିଲାମାନେ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? କେଉଁ ବର୍ଷ ପିଲାମାନେ? 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? କେଉଁ ଦଳୀୟ? ନା ବହୁଦଳୀୟ। ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ଭାରତରେ। ଏ ଥିଲା ପିଲାମାନେ ଟପ୍ 20 MCQ। ଏତିକି ପ୍ରାକ୍ଟିସ୍ କରନ୍ତୁ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଶୂନ୍ୟସ୍ଥାନ ପୂରଣ କର ଆଣିବି, ସେଗୁଡ଼ିକ ପ୍ରାକ୍ଟିସ୍ କରିବେ, 100% ପରୀକ୍ଷା ଭଲ ହେବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।